Hello friends, good morning, ଜୁହାର, welcome to my channel. I hope all of you are doing well. ଆଜି ସଟରଡେ ଆଏ ଆଉ ଆଜିର ମୋର୍ ଦିନ ଷ୍ଟାର୍ଟ ହେଇଛେ 7 ବଜେ। ଥଣ୍ଡା ଲାଗି ଟିକେ ଜଲ୍ଦି ଉଠି ନି ହେବାର୍, ତ ଏବେ ମୁଇଁ 5ରୁ 7କେ ସିଫ୍ଟ କରିଦେଇଛେ ଆଉ 2 ଘଣ୍ଟା ଟିକେ ଲେଟ୍ରେ ଉଠୁଛେ। 7 ବଜେ ଆଗରୁ ତ ବେଡ଼୍ରୁ ବାହାରବାର୍ ଲାଗି ଇଚ୍ଛା ହିଁ ନି ହେବାର୍। ତ ମୁଇଁ ସବୁନୁ ଫାର୍ଷ୍ଟ ଉଠିକିନା ଫ୍ରେଶ୍ ହେଇକିନା କିଚେନ୍କେ ଆସିଯାଇଛେ। ଆଗ ଡାଲି ଧୁଇକିନା ରଖିଦେବି, ତାରପରେ ଭାତ ବସେଇଦେବି। ଡାଲିଟା ଆକ୍ଚୁଆଲି ଯେତେ ବେଶୀ ଟାଇମ୍ ବତରବା ନା, ହେତ୍କି ହିଁ ଜଲ୍ଦି ସିଝିଯିବା ଆଉ ହେତ୍କି ଭଲ୍ ଆଏ, ହେତ୍କି ବେଶୀ ପ୍ରୋଟିନ୍ ହେଥିରେ ରହିପାରସି। ତ ସେଥିଲାଗି ମୁଇଁ ତାକେ ସବୁନୁ ଫାର୍ଷ୍ଟ ବତରେଇକିନା ରଖିଦଉଛେ। ମା ବି ଇନେ କିଚେନ୍ରେ ଆସିଯାଇଛନ୍। ସକାଳୁ ଉଠିକିନା ତାଙ୍କର ପାଣି ପିଇବା ଲାଗି ଗରମ କରୁଛନ୍ ପାଣି, ବାପାଙ୍କର, ମୋର ଆଉ ମାଙ୍କ ଲାଗି, ତିନି ଜଣଙ୍କ ଲାଗି। ସକାଳୁ ଉଠିଲା ପରେ ମୁହଁ ଧୋଇବାର ଆଗରୁ ଆଉ ବ୍ରସ୍ କରବାର ଆଗରୁ ସବୁନୁ ପହେଲା ଆମେ ଗୁନଗୁନା ପାନି ପିଇସୁଁ ଖାଲି ପେଟରେ। କିନ୍ତୁ ମୁଇଁ ଆକ୍ଚୁଆଲି ଫେସ୍ ୱାଶ୍ କରି ପକେଇଥିସି ଉଠିକିନା, ମୋତେ ମୁହଁ ନି ଧୋଇଲେ ଭଲ୍ ନି ଲାଗେ। କିନ୍ତୁ ବାପା ମା ପୁରା ଷ୍ଟ୍ରିକ୍ଟଲି ରୁଲ୍ ଫଲୋ କରସନ୍, ସେମାନେ ପୁରା ଅଧୁଆ ମୁହଁରେ ହିଁ ପାନି ପିଇସନ୍। ବଟ୍ ମୋତେ ତ ସକାଳୁ ଉଠୁ ଉଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରବାର ଥିସି ଆଉ ମୁଇଁ ମୋର୍ ବିନା ଧୁଆ ମୁହଁ କାହାକେ ଦେଖାବା ଲାଗି ନି ଚାହେଁ। ଅଧୁଆ ମୁହଁ କାହାରିକେ ଦେଖାବାଟା ବି ଭଲ୍ ନୁହେଁ, ଶୁଭ ନୁହେଁ, ଯିଏ ଦେଖବା ସେ ବି। That two ମୋତେ ଫେର୍ ୟୁଟ୍ୟୁବରେ ପୋଷ୍ଟ କରବାର ଥିସି ଭିଡ଼ିଓ, କିଛି ଜଣ ତ ଦେଖୁଛନ୍ ହିଁ, ସୋ ମୁଇଁ ଫେସ୍ ୱାଶ୍ କରିଦେଇଥିସି। ତ ପାଣି ପିଇ ସାରିକିନା ବାସନ ଗୁଡ଼ାକ ମୁଇଁ ଷ୍ଟାଣ୍ଡରେ ରଖିଦେଉଥିଲି। ରାତିରେ ମାଜିକି ରଖିଥିଲି ସବୁ ଉଲ୍ଟେଇକିନା, ତ ପାଣି ଝରି ଯାଇଥିଲା, ସେଗୁଡ଼ା ସବୁ ଷ୍ଟାଣ୍ଡରେ ରଖିଦେଲି। ତ ଯେନ୍ ବାସନ ଗୁଡ଼ାକ ଉଲ୍ଟେଇଥିଲି ମାଜିକିନା, ସେଥିରୁ ପାନି ଝରିକିନା ସ୍ଲାବଟା ପୁରା ପାନି ପାନି ହେଇଯାଇଥିଲା। ତାପରେ ସକାଳୁ ସକାଳୁ ବାପା କିଛିଟା ମେଡ଼ିସିନ ଖାଇସନ୍ ପାଉଡ଼ର ବାଲା, ସେଗୁଡ଼ାକ ବି ଟିକେ ଟିକେ ପକେଇଥିଲେ ସ୍ଲାବରେ, ତ ଦେଖବାର୍ ଲାଗି ଭଲ୍ ନି ଲାଗୁଥିଲା। ତ ସେଥିଲାଗି ମୁଁ ଟିକେ ସ୍ଲାବଟା ପୋଛିଦେଲି, ଗ୍ୟାସ୍ ବି ଟିକେ ପୋଛିଦେଲି, ତାର ସାଙ୍ଗେ ସାଙ୍ଗେ ୱାଲ୍ ଗୁଡ଼ାକ ବି ଟିକେ କ୍ଲିନ୍ କରିଦେଲି। ଆମର ନା ଇନେ ୱାଲ୍ ବହୁତ ମଇଲା ହେସି। ସ୍ଲାବ୍ ଯେତ୍କି ମଇଲା ନି ହୁଏ, ସେତ୍କି ତ ମଇଲା ୱାଲ୍ ହେଇଯିସି। କିଛି ବି ରାନ୍ଧବେ, କିଛି ବି କରିବେ ନା, ତ ଛିଟକିକିନା ସେନେ ପୁରା yellow yellow, black black spot ହେଇଯାଇଥିସି, ଯେନ୍ଟା ଦେଖବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗେ। ଅଏଲ୍ ବି ଛିଟକିଥିସି, ଏକ୍ଜଷ୍ଟ ଫ୍ୟାନ୍ ଲଗାଲା ପରେ ବି ଏନ୍ତା ଛିଟକିଥିସି ଆଉ ବହୁତ କଚଡ଼ା ଦିଶସି। ତ ନା ମୁଇଁ ପ୍ରତି 2-3 ଦିନରେ ଥରେ ଲେଖା ୱାଲ୍ ଗୁଡ଼ାକ ବି ଟିକେ କ୍ଲିନ୍ କରିଦେସି, ତ ନିଜକେ ବି ଦେଖବାର୍ ଲାଗି ଭଲ୍ ଲାଗ୍ସି, କାମ କରବାର୍ ଲାଗି ବି ଭଲ୍ ଲାଗ୍ସି। ନହେଲେ ନା ମନଟା ପୁରା ଅଶାନ୍ତି ଅଶାନ୍ତି ଲାଗ୍ସି, ମତେ ବିଲକୁଲ ବି ଭଲ୍ ନି ଲାଗେ ଯଦି ସଫା ସୁତୁରା ନିନ। ତ ମୁଇଁ ଡେଲି ଗ୍ୟାସ୍ ଆଉ ସ୍ଲାବ୍ ପୁଛଲା ବେଲକେ ୱାଲ୍ ଗୁଡ଼ାକ ବି ଟିକେ କ୍ଲିନ୍ କରିଦେସି। ଯଦି ଡେଲି ନି କରିପାରିଲି ହେଲେ ବି 2 ଦିନ ଥରେ ଲେଖା କରିଦେସି, ମଇଳା ହବାର୍ ଲାଗି ହିଁ ନି ଦିଏ। ପୁଛା ପୁଛି ସାରିକିନା ମୁଇଁ ଘର ଝାଡ଼ୁ କଲି। ଭାତ ହବାର ଭିତରେ ମୋର୍ ଝାଡ଼ୁ ବି ସରିଯିବା। ଦେନ୍ ଡାଲି ବସେଇଦେବି ଆଉ ବାକି ସବୁ ଜିନିଷ ବନାବି। ଆଜି ଆକ୍ଚୁଆଲି ବ୍ରେକଫାଷ୍ଟ କିଛି ବନାବାର ନି ଥାଇ। କାଲି ରାତିରେ ମୁଇଁ ଯେନ୍ ରୁଟି ବନେଇଥିଲି ନା, ଟିକେ ବେଶୀ ହିଁ ବଚି ଯାଇଥିଲା। ଆମର୍ ଘରେ ହେନ୍ତି ବି ବାସି ରୁଟି ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍, କିନ୍ତୁ ପ୍ରାୟ ଦିନ ମୁଇଁ ଯେତେବେଲେ ବନାସି ନା, ରୁଟି ପୁରା ଏକ୍ଜାକ୍ଟ ବନିଯିସି କି ଆମେ ଖାଇସୁଁ, ତାପରେ ଡଗି ଆଉ ଗାଈ ଲାଗି ରଖିକିନା ସରିଯିସି ପୁରା, ଏକ୍ସଟ୍ରା ଆଉ ବଚେନି। କିନ୍ତୁ କାଲି ରାତିରେ ଟିକେ ମେ ବି ଏକ୍ସଟ୍ରା ବନି ଯାଇଥିଲା, ତ ଛଅ ସାତଟା ରୁଟି ଥିଲା ଯେନ୍ଟା ବାପା ଆଉ ମା'କେ ହେଇଯିବା। ମୁଇଁ ଖାଲି ମୋର୍ ଲାଗି ଅଲଗା ବ୍ରେକଫାଷ୍ଟ ବନାବି। ବାକି ଯେନ୍ ସୋୟା ଚଙ୍କ୍ସର ଚିଲି ବନେଇଥିଲି ସେଟା ବି ଅଛେ, ରୁଟି ବି ଅଛେ, ଆଉ ବାପାଙ୍କେ ତ ବହୁତ ପସନ୍ଦ ଆସିଲା, ତ ସେଟା ଖୁସି ଖୁସି ସେ ଖାଇଦେବେ ବ୍ରେକଫାଷ୍ଟରେ, ତାଙ୍କର ଲାଗି ଆଉ କିଛି ଚିନ୍ତା ନିନ। ଖାଲି ଲଞ୍ଚ ବନାବି ମୁଇଁ, ମା ବି ରୁଟି ଖାଇଦେବେ। ତାପରେ ଖାଲି ମୁଇଁ ମୋର୍ ଲାଗି କିଛି ଅଲଗା ବନାବି। ତ ହେଥିଲାଗି ମୁଇଁ ଭାବିଛେ ଇଟଲି ଲାଗି ଯେନ୍ ବ୍ୟାଟର ଗ୍ରାଇଣ୍ଡ ହେଇଥିଲା ହେଟା ଟିକେ ଥିଲା, ଆଉ ସେଟା ସମସ୍ତଙ୍କେ ନି ହୁଏ, ଟିକେ ହିଁ ଥିଲା। ତାପରେ ଆଜି ସିର୍ଫ ମତେ ହିଁ ଖାଇବାର ଅଛି, ତ ମୁଇଁ ଭାବିଲି ହେଇଥିରେ ବନ୍ଧାକୋବି, ପିଆଜ, ଧନିଆ ପତ୍ର ସବୁ ପକେଇକିନା ଗୋଟେ ପିଠା ବନେଇଦେବି ଆଉ ବସ୍ ମୁଇଁ ଖାଇଦେବି। ହେଟାକେ ସାରବାର ବି ଅଛି, ବେଶୀ ଦିନ ରଖବାର ବି ନିନ। ତ ହେଥିଲାଗି ମୁଇଁ ଭାବିଛେ ହେଟା ହିଁ ବନେଇ ପକାବି। ତ ଯେତେବେଲେ ମୁଇଁ ଝାଡ଼ୁ କରିକିନା ଆସଲି, ଇନେ ଭାତ ହେଇଯାଇଥିଲା, ଭାତ ଗାଳିଦେଲି ଆଣ୍ଡ ଡାଲି ବି ବସେଇ ଦେଇଛେଁ। ଆକ୍ଚୁଆଲି ମୁଇଁ ଡାଲି ବସେଇଦେଲି ଆଉ ଭାତ ଗାଳବା ଲାଗି ଗଲି, କିନ୍ତୁ ଯେତେବେଲେ ତକ୍ ଭାତ ଗାଳଲି ହେତ୍କି ଭିତରେ ଡାଲି ଉତରିକି ଇଣ୍ଡକ୍ସନ୍, ସ୍ଲାବ୍ ସାରା ସବୁଆଡ଼େ ଫੈଲି ଯାଇଥିଲା। ବେଲେ ମୁଇଁ ଆଜି ଆଉ ତାକେ ହେନ୍ତେ ନି ଛାଡ଼ଲି, ସାଙ୍ଗେ ସାଙ୍ଗେ ତାକେ ଉତରେଇକିନା ଇଣ୍ଡକ୍ସନ୍, ସ୍ଲାବ୍ ସବୁକେ ପୁଛାପୁଛି କଲି। ଲାଷ୍ଟ ଟାଇମ୍ ବି ଯେବେ ଡାଲି ଏନ୍ତା ଉତରି ଯାଇଥିଲା, ମୁଇଁ ତାକେ ଭାବଲି କି ଏକା ସାଙ୍ଗେ ଡାଲି ହେଇସାରୁ ତାପରେ ପୁଛବି, କିନ୍ତୁ ହେତ୍କି ବେଲେ ତକ୍ ଶୁଖିକିନା ପୁରା ମାନେ ବର୍ବାଦ ହେଇଯାଇଥିଲା ସବୁ ଗୁଡ଼ାକ। ମୋତେ ପୁଛବା ଲାଗି ବି ବହୁତ ମେହନତ କରବା ଲାଗି ପଡ଼ଲା। ସେଥିଲାଗି ଆଜି ମୁଇଁ ସାଙ୍ଗେ ସାଙ୍ଗେ ପୁଛିଦେଲି। କିନ୍ତୁ ନା ଆଜି କାଣା ହେଇଥିଲା ପତା ନି, ଇଣ୍ଡକ୍ସନ୍ କରେଣ୍ଟ ମାରଲା ଫାର୍ଷ୍ଟ ଟାଇମ୍ ଲାଗି, ଆଉ ତାର ମନେ ମନେ ନିଜେ ନିଜେ ଅଟୋମେଟିକ୍ କିଛି ନା କିଛି ସେ ଚେଞ୍ଜ ହେଇଯାଉଥିଲା। ମୁଇଁ କିଛି ବଟନ୍ ପ୍ରେସ୍ କରୁଥିଲି ଆଉ ସେ କିଛି ଅଲଗା ହିଁ ରେସ୍ପଣ୍ଡ ଦଉଥିଲା। ମତେ ତ ଲାଗଲା ଗଲା, ଏଇଟା ଖରାପ ହେଇଗଲା ଆଉ କାମ ନି ଦିଏ, ମୁଁ ଡରି ଯାଇଥିଲି। ଆଉ ଫେର୍ ଭାବଲି କି ଏବେ ଫେର୍ ମତେ ତାକେ କୁକର୍ରେ ଢାଲବା ଲାଗି ପଡ଼ବା ଆଉ ଫେର୍ ଗ୍ୟାସ୍ରେ ଡାଲି ବନାବା ଲାଗି ପଡ଼ବା। କିନ୍ତୁ 2-4 ମିନିଟ୍ ପରେ ଇଣ୍ଡକ୍ସନ୍ ଅଟୋମେଟିକ୍ ନିଜେ ନିଜେ ଠିକ୍ ହେଇଗଲା। ଫେର୍ ମୁଇଁ ଏଥିରେ ଡାଲି ବସେଇଦେଲି। କରେଣ୍ଟ ତ ମାରଲା ମାରଲା, ଅନ୍ ବି ନି ହଉଥିଲା। ବେଲେ ନା ମୁଇଁ ଡରିକିନା ଆଣିକିନା ବେଲନା ବାଡ଼ିରେ ଇନେ ପ୍ରେସ୍ କରୁଥିଲି ବଟନ୍ ଗୁଡ଼ାକ କି ମେ ବି ଆହୁରି ମତେ ବେଶୀ କରେଣ୍ଟ ମାରିପାରେ କହିକିନା। ମୁଇଁ ଆକ୍ଚୁଆଲି ଚପଲ ବି ପିନ୍ଧିଥିଲି, ତାପରେ ମ୍ୟାଟ୍ ଉପରେ ଠିଆ ହେଇଥିଲି ବୋଲିକିନା ନା ଏକଦମ ଟିକେ ଝଟକା ଲାଗଲା ମତେ, ନହେଲେ ତ ଜୋର ସେ ପୁରା ମାରିଥିତା। ତ ହେଥିଲାଗି ମୁଇଁ ଡରିକିନା ନା କାଠରେ ଆଣିକିନା ପ୍ରେସ୍ କଲି। ଫାଇନାଲି ଚલો ଅନ୍ ହେଇଗଲା, ଡାଲି ବସେଇଦେଲି। ମା ମତେ ଶାଗ ବାଛିକିନା ଆଣିକି ଦେଇ ଦେଇଥିଲେ, ତ ମୁଇଁ ତାକେ ଧୋଇ ଦଉଛେଁ, ତାପରେ କୁଲାରେ ରଖିଦେବି ପାଣି ଝରବାର୍ ଲାଗି। ତାରପରେ ଯାଇକିନା ମୁଇଁ ତାକେ କାଟବି। ବାକି ପମ୍ପକିନ୍ ମତେ କାଟିକିନା ଦେଇ ଦେଇଥିଲେ ମା, ତ ମତେ ଆଉ କିଛି କରବାର ନି ଥାଇ, ବସ୍ ଖାଲି ଶାଗ ବନେଇଦେବି। ଏଣ୍ଡ ଆଜି ସଟରଡେ ଥିଲା, ସୋ ମା କହିଲେ ଯେ ଆଜି ସବୁ ପୋଡ଼ା ଜିନିଷ ବନାମା କହିକିନା। ସଟରଡେ ଦିନ ପୋଡ଼ା ଜିନିଷ ଖାଇବାର କଥା, ମାନେ ଲାଇକ୍ ବାଇଗଣ ପୋଡ଼େଇକିନା ତାର ଭର୍ତ୍ତା ୟା ଟମାଟୋ ପୋଡ଼େଇକିନା ଚଟନି, ଏନ୍ତା କିଛି ଟାଇପ୍ର ପୋଡ଼ା ଜିନିଷ ଖାଇବାର କଥା। ସେଥିଲାଗି ଆମେ ଆଜି କିଛି ତରକାରୀ ବନାବାର ନି। ମା କହିଲେ କି ବାଇଗଣ ଟମାଟୋ ପୋଡ଼େଇ ଦେ, ବାଇଗଣର ଭର୍ତ୍ତା ବନେଇଦେମା, ପ୍ଲେନ୍ ଯେନ୍ତା ସାଧା ଚିଟକା ବାଲା ଭର୍ତ୍ତା ବନସି, ଆଉ ଟମାଟୋର ଚଟନି ବନାମା। ତ ଇନେ ମୁଇଁ ବାଇଗଣ ଟମାଟୋ ବି ଗ୍ୟାସ୍ରେ ବସେଇ ଦେଇଛେଁ ପୁଡ଼ବାର୍ ଲାଗି। ଡାଲି ହଉଛେ, ବାଇଗଣ ଟମାଟୋ ବି ପୁଡ଼ଉଛେ ମୁଇଁ, ଆଉ ଇଆଡ଼େ ଶାଗ ବି କାଟିକିନା ରଖିଦଉଛେଁ, ତାକି ସାଙ୍ଗେ ସାଙ୍ଗେ ଶାଗ ବନେଇଦେବି। ଆଜିର ବ୍ରେକଫାଷ୍ଟ ଆଉ ଲଞ୍ଚରେ ମୋତେ କିଛି ହେନ୍ତା କରବାର ନି ଥାଇ, ବହୁତ ହି ସିମ୍ପଲ୍ ଥିଲା। ଭାତ ଡାଲି ବସେଇଦେଲେ ସେଟା ହେଇଯିବା, ଖାଲି ଶାଗଟା ବନାବି, ବାକି ତ ବାଇଗଣ ଟମାଟୋ ଖାଲି ଚଟକା ଚୁଟକି ବାଲା ଭର୍ତ୍ତା ଚଟନି ଏନ୍ତା ବନବା। ତ ବେଶୀ କିଛି କାମ ଥାଇନି ଆଜି ମୋର୍। ଡାଲି ଅଲମୋଷ୍ଟ ବନି ଯାଇଥିଲା ନ, ବାଇଗଣ ବି ପୁଡ଼ି ଯାଇଥିଲା ନ। ଏବେ ଟମାଟୋ ଗୁଡ଼ାକ ପୋଡ଼ାବାର ଲାଗି ରଖିଥିଲି ଗ୍ୟାସ୍ରେ, ଆଉ ଏଇନେ ମୁଇଁ ଶାଗ ବନେଇ ଦଉଛେଁ। ତାର୍ ସାଙ୍ଗେ ସାଙ୍ଗେ ବାଇଗଣ ଭର୍ତ୍ତା ଲାଗି ଆଉ ଟମାଟୋ ଚଟନି ଲାଗି ରସୁଣ କଞ୍ଚା ଲଙ୍କାକେ ଛେଚି ଦେଲି। ଆକ୍ଚୁଆଲି ହାତରେ ଚଟକବାର କଥା, କିନ୍ତୁ ନା ହାତରେ ଚଟକିଲେ ମୋର୍ ହାତ ବହୁତ ଜଲସି, ସେଥିଲାଗି ମୁଁ ହେମଦସ୍ତାରେ କୁଟି ଦେଲି ଏକା ସାଙ୍ଗେ ଯେତ୍କି ଦରକାର ଦୁହି ଜିନିଷ ଲାଗି, ଆଉ ସେଟାକେ ଟିକେ ଟିକେ କରିକିନା ଦୁହିଥିରେ ପକେଇଦେବି। ଦେନ୍ ଭର୍ତ୍ତା ଲାଗି ପିଆଜ ବି କାଟିଦେଲି ଆଉ ଟମାଟୋ ଚଟନି ବାଇଗଣ ଭର୍ତ୍ତା ବନେଇକିନା ରେଡ଼ି କରିକି ରଖିଦେଲି। ଶାଗ ହେଇଯିବା, ବାସ୍ ଡାଲି ଛୁଙ୍କିଲେ ରେଡ଼ି ହେଇଯିବା ଲଞ୍ଚ। ଶାଗ ହବାର ଭିତରେ ଇଆଡ଼େ ଡାଲି ବି ବନି ଯାଇଥିଲା, ତ ବାସ୍ ଡାଲିକେ ଛୁଙ୍କିଦେଲି। ହେତ୍କି ଭିତରେ ବାଇଗଣ ଭର୍ତ୍ତା ବି ବନେଇଦେଲି ମୁଇଁ। ଦେନ୍ ଇଆଡ଼େ ବାପାଙ୍କର ବ୍ରେକଫାଷ୍ଟ ଲାଗି ରେଡ଼ି କଲି। ଆକ୍ଚୁଆଲି ଯେନ୍ ସୋୟା ଚିଲି ଥିଲା ତାକେ ଟିକେ ଗରମ କରବାର ଥିଲା, ତ ମୁଇଁ ତାକେ ଗୋଟେ ଟିଫିନରେ ବାହାର କରିକିନା ଗୋଟେ ବଡ଼ ଜାଗାରେ ପାଣି ନେଇକିନା ଇଣ୍ଡକ୍ସନରେ ରଖିଦେଲି। ତ ପାଣି ଗରମ ହେବାର ସାଙ୍ଗେ ସାଙ୍ଗେ ଏଇଟା ବି ଗରମ ହେଇଯିବା। ଆଉ ରୁଟି ତ ଥିଲା ହିଁ, ବାସ୍ ବାପାଙ୍କେ ଗରମ କରିକିନା ଦେଇଦେଲି ବ୍ରେକଫାଷ୍ଟ। ଦେନ୍ ଯାହା କିଛି ବନେଇଥିଲି ଗାଈ ଲାଗି ବାହାର କରିଦେଲି। ତାପରେ ବାପାଙ୍କ ଟିଫିନ୍ ପ୍ୟାକ୍ କରିକିନା ତାଙ୍କେ ଦେଇଦେଲି, ତାଙ୍କର କାମ ସରିଲା। ଆଉ ଏତ୍କି ଭିତରେ ମା ବି ତାଙ୍କର ଫ୍ରେଶ୍ ହେଇକିନା ତାଙ୍କର ବ୍ରେକଫାଷ୍ଟ ନେଇକିନା ଛାତ ଉପରକେ ପଲେଇଥିଲେ। ଆକ୍ଚୁଆଲି ତାଙ୍କର ସ୍ପଣ୍ଡାଇଲାଇଟିସ୍ ଅଛି, ତ ଡକ୍ଟର ତାଙ୍କେ ଖରାରେ ବସବାର୍ ଲାଗି କହିଛନ୍, ସେଥିଲାଗି ସେ ସବୁଦିନ ସକାଳୁ ବ୍ରେକଫାଷ୍ଟ ଧରିକିନା ଉପରକେ ପଲାସନ୍, ଖରା ଖାଇ ଖାଇକିନା ବ୍ରେକଫାଷ୍ଟ କରସନ୍। ସେନେ ଘଣ୍ଟେ 2 ଘଣ୍ଟା ବସିକିନା ହିଁ ସେ ତଲକେ ଆଏସନ୍। ତ ମା ପଲେଇଥିଲେ ଉପରକେ, ବାକି ଥିଲି ଖାଲି ମୁଇଁ। ବାପାଙ୍କର କାମ ସରିଗଲା, ଏବେ ଖାଲି ମୋତେ ମୋର୍ ବ୍ରେକଫାଷ୍ଟ ବନାବାର ଥିଲା। ତ ଛୋଟେ ବନ୍ଧାକୋବି କାଟିକିନା ଯେତ୍କି ଦରକାର ହେତ୍କି ବ୍ୟାଟରରେ ପକେଇଦେଲି। ତାପରେ ପିଆଜ, ଧନିଆ ପତ୍ର, green chilli, black pepper powder ଆଉ ଟିକେ ସଲ୍ଟ ଏତ୍କି ଦେଇକିନା ମୁଇଁ ମୋର୍ ବ୍ୟାଟର ରେଡ଼ି କରିଦେଲି। ବାସ୍ ଦୁଇଟା ପତଲା ପତଲା କରିକିନା ଚିଲା ବନେଇଦେବି, ଦେନ୍ ମୋର୍ ବ୍ରେକଫାଷ୍ଟ ରେଡ଼ି ହେଇଯିବା। ଆଉ ଆଜି ନା ଟିକେ 10 ବାଜିଗଲା ମୋର୍ ବ୍ରେକଫାଷ୍ଟ କଲା ବେଲକେ, ପତା ନି କେନ୍ତା କିଛି କାମ ହେନ୍ତା ଥାଇନି, ବେଶୀ କିଛି ଆଇଟମ୍ ବି ମୁଇଁ ବନେଇନି, କିନ୍ତୁ ଆଜି କେନ୍ତା ଯେ ଲେଟ୍ ହେଇଗଲା ବହୁତ, ମୁଇଁ ଜାନି ନି ପାରିଲି। ଆଉ ଇନେ ଦେଖୁନ୍, ମୁଁ ଚିଲା ବସେଇକିନା ମୁଇଁ ଫେର୍ ସେ ସ୍ଲାବ୍ ପୋଛୁଥିଲି। ଆକ୍ଚୁଆଲି କିଛି ଜିନିଷ ଗରମ କରୁଥିଲେ ମା, ଆଉ ଇନେ ଟିକେ ପାଣି ପୁଣା ପକେଇ ଦେଇଥିଲେ ବେଲେ ହେଟାକେ ପୁଛି ଦଉଥିଲି ମୁଇଁ ହେତ୍କି ଭିତରେ। ଦେନ୍ ଚିଲା ବନଲା ଭିତରେ ମୁଇଁ ଯାଇକିନା ବ୍ରସ୍ ବି କରିକିନା ପଲେଇ ଆସିଲି। 10 ବଜେ ତକ୍ ମୁଇଁ ଆଜି ବ୍ରସ୍ ବି ନି କରିଥାଇ। ଅଦରୱାଇଜ୍ ସବୁଦିନ ବାପାଙ୍କେ ବ୍ରେକଫାଷ୍ଟ ଦେଲା ପରେ ମୋର୍ କାମ ସରିଯିସି ଆଉ ମୁଇଁ ବି ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କରି ପକାସି। ଆଜି ତ କିନ୍ତୁ 10 ବାଜିଗଲା, ମୋତେ ବହୁତ ଜୋର ଭୋକ ଲାଗିଥିଲା। ତ ବସ୍ ଖାଲି ବ୍ରସ୍ କରିକିନା ଆସିକିନା ସାଙ୍ଗେ ସାଙ୍ଗେ ମୁଇଁ ଟିକେ ଟମାଟୋ ଚଟନି ବନେଇ ପକାଲି ଚିଲା ସାଙ୍ଗେ ଖାଇବା ଲାଗି। ଆଉ ଦେଖୁନ୍, ଇନେ ମୋର୍ ବ୍ରେକଫାଷ୍ଟ ନେଇକିନା ମୁଇଁ ପଲେଇ ଆସିଛେଁ, ସୋୟା ଚିଲି, ଚଟନି ଆଉ ଚିଲା। ବ୍ରେକଫାଷ୍ଟ କଲା ପରେ ମୋତେ ବହୁତ ଜୋର ନିଦ ଲାଗୁଥିଲା। ଆଜି ପାଗଟା ବି ହେନ୍ତା ହିଁ ହେଇଛେ, ପୁରା କ୍ଲାଉଡି ଅଛେ, ଥଣ୍ଡା ତ ଏତେ ଭୟଙ୍କର ଲାଗୁଛେ, ଉପର ସେ ବିଲକୁଲ ବି ଖରା ନି ହେଇ, ପୁରା ବାଦଲ ବାଦଲ କରିକି ରଖିଛେ, ମାନେ ପୁରା ଯେନ୍ତା କେନ୍ସି ହିଲ୍ ଷ୍ଟେସନରେ ଫିଲ୍ ହେସି ନା, ହେନ୍ତା ଫିଲ୍ ହଉଛେ ଆଜି ସୁନ୍ଦରଗଡ଼ରେ। ଆଣ୍ଡ don't know କେନ୍ତା ମତେ ଅଚାନକ ସେ ବହୁତ ଜୋର ନିଦ ଲାଗଲା, ଖାଲି ଶୁଇତି ଶୁଇତି ଲାଗଲା ବେଲେ ବ୍ରେକଫାଷ୍ଟ ପରେ ମୁଇଁ ଶୋଇ ପଡ଼ଲି ପୁରା 2 ଘଣ୍ଟା ଆଉ ଉଠଲି 2:30 ବଜେ। ଦେନ୍ ଟ୍ୟୁସନ୍ ତ ଟିକେ ଲେଟ୍ରେ ଅଛି, ସିଓ ନିନ, ତ ମୋତେ 4 ବଜେ ହିଁ ଘରୁ ଯିବାର ଥିଲା, ହେଥିଲାଗି କିଛି ଟେନସନ୍ ବି ନି ଥାଇ ଟାଇମିଂର। ଉପର ସେ ଆଜି ସଟରଡେ ଆଏ, ତ ମାଙ୍କର ମେଡ଼ିକାଲ ବି ଯିବାର ନି ଥାଇ, ସେଥିଲାଗି ମୁଇଁ ପୁରା ନିଶ୍ଚିନ୍ତ ହେଇକିନା ଶୋଇ ପଡ଼ଲି। 2:30 ବଜେ ଉଠଲି, ଦେନ୍ ଗାଧିକିନା ଲଞ୍ଚ କଲି। 4 ବଜେ ଟ୍ୟୁସନ୍ ଯିବି ବୋଲିକିନା 3:45 ତକ୍ ମୁଇଁ ରେଡ଼ି ହଉଥିଲି, କିନ୍ତୁ ହେଇ ଟାଇମ୍ରେ ହିଁ ଅର୍ଣ୍ଣବର ବାପା ଫୋନ୍ କରିକିନା କହିଲେ ଯେ ସେ ଆଜି ନି ପଢ଼େ। ତ ଚାଲୁନ୍, ମୋତେ ଆହୁରି ଗୋଟେ ଘଣ୍ଟା ଟାଇମ୍ ମିଲିଗଲା, ତ ମୁଇଁ ଭାବିଲି ଟିକେ ବାସନ ମାଜି ଦେସି। ବହୁତ ସାରା ବାସନ ପଡ଼ିଯାଇଥିଲା, ବ୍ରେକଫାଷ୍ଟ ପରେ ତ ମୁଇଁ ଶୋଇ ପଡ଼ିଥିଲି, ତ ବ୍ରେକଫାଷ୍ଟର ବାସନ ବି ମୁଇଁ ନି ଧୋଇଥାଇ। ଫେର୍ ଏବେ ମୁଇଁ ଟ୍ୟୁସନ୍ ଯିବି, ସିଆଡ଼ୁ ଫେର୍ କ୍ଲାସ୍ ଯିବି, ଆସିଲା ବେଲକେ 7, 7:30 ହେବା। ତାପରେ ଫେର୍ ଡିନର୍ ବନେଇ ବସବି। ଫେର୍ ଡିନର୍ କରି ସାରିଲା ବେଲକେ ଏତେ ସାରା ବାସନ ହେଇଯିବା, ସିଙ୍କରେ ଜାଗା ବି ନି ହୁଏ ରଖବାର୍ ଲାଗି। ଉପର ସେ ଏତ୍କି ସାରା ଏକା ସାଙ୍ଗେ ମାଜିଲା ବେଲକେ ମୋତେ ବି ବହୁତ ଟାଇମ୍ ଲାଗ୍ବା, ବହୁତ ପ୍ରେସର୍ ପଡ଼ିଯିବା। ସୋ ମୁଇଁ ଭାବିଲି କି ଏବେ ହିଁ ମାଜି ଦେସି। ଆଉ ଇନେ ମା ଆସି ଯାଇଥିଲେ, ମାର୍କେଟ ଯିବା ଲାଗି ରେଡ଼ି ହଉଥିଲେ, କିନ୍ତୁ ସେ ମାର୍କେଟ ଯାଇ ତ ନି ପାରିଲେ। ଇଆଡ଼େ ଆମେ ଗପରେ ମାତି ଗଲୁ, କିଛି ଗୋଟେ ଟପିକ୍ ଉପରେ ଡିସ୍କସନ୍ ଚାଲିଥିଲା, ତ ବହୁତ ପୁରା ସିରିୟସ୍ ଟପିକ୍ ଉପରେ କିଛି ଗୋଟେ ଏନ୍ତା ଡିସ୍କସ୍ ଚାଲିଥିଲା। ଆଉ ସେ ଇନେ କଥା ଲାଗି ଲାଗି ଲାଷ୍ଟରେ ଗଲେ ହିଁ ନି, ତାଙ୍କର କାମ ବି ରହିଗଲା। ଆମେ ଏନ୍ତା କଥା ଲାଗତେ ରହିଗଲୁ ଆଉ କଥା ଲାଗି ଲାଗିକିନା ମୁଇଁ ମୋର୍ ବାସନ ମାଜିଦେଲି। ଦେନ୍ 5ରୁ 6 ଗୋଟେ ଟ୍ୟୁସନ୍ ହେଲା। ତାରପରେ ମୁଇଁ 6 ବଜେ ପଲେଇଗଲି ମ୍ୟୁଜିକ୍ କ୍ଲାସ୍। ଏଇଟା ହଉଛେ ମୋର୍ ପୁରା କ୍ଲାସ୍। ଏନେ ସାର୍ ବସିଛନ୍ କିବୋର୍ଡ଼ ଧରିକିନା। ଗୋଟେ ଛୋଟେ ଛୁଆ ଆଜି ଆସିଥିଲା, ଗିଟାର ଶିଖୁଥିଲା। ବହୁତ ହି ଟ୍ୟାଲେଣ୍ଟେଡ଼ ଛୁଆଟା, ବହୁତ ଜଲ୍ଦି କ୍ୟାଚ୍ କରୁଛେ। ଆଣ୍ଡ ଯେନ୍ ଛୋଟ ଛୋଟ ଝିଅମାନେ ଥିଲେ ଆମର କ୍ଲାସ୍ରେ, ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ସେମାନକେ, ସେମାନେ ଆଜି ପୁରା ୱେଟ୍ କରିଥିଲେ ମୁଇଁ ଯେନ୍ତା ପହଞ୍ଚଲି କି "दीदी, हमारे पास बैठो, दीदी, हमारे पास बैठो।" ମତେ ପୁରା ଜାଗା କରିକିନା ଦେଇଦେଲେ କି ଆମ ପାଖେ ବସ କହିକିନା। ତାଙ୍କର ପାଖେ ବସାବାର ଲାଗି ମତେ ସେମାନଙ୍କର କେତେ ଖୁସି ଆଉ ଏତେ ସାରା ପ୍ୟାର, ମୁଇଁ ତ ଖୁସି ହେଇଗଲି ଦେଖିକିନା। ଆଉ ମୁଇଁ ତାଙ୍କର ପାଖେ ହିଁ ବସିଗଲି। ଏଣ୍ଡ ଇନେ ଅନିଲ, ଲୋକେଶ୍ୱର ଆଉ ଦାଦାଙ୍କର ମସ୍ତି ଚାଲିଛେ, ଆପଣମାନକେ ହାଇ କହୁଛନ୍ ସେମାନେ। ଛୁଆମାନେ କିନ୍ତୁ କେନ୍ତା ଯେ ଏତେ ଅନକଣ୍ଡିସନାଲ ଲଭ୍ ଦେଇଦେସନ୍ ବିନା କିଛି ରିଜନ୍ରେ, ମତେ ବହୁତ ହି ସକିଂ ଲାଗ୍ସି ଯେତେବେଲେ ବି ମୁଇଁ ଭାବସି। ଓନ୍ଲି 2 ଦିନ ହେଇଛେ, ମାତ୍ର ଦୁଇଟା କ୍ଲାସ୍ ହେଇଛେ, ସେମାନେ ମତେ ଦେଖିଛନ୍ ଆଉ ଜାନିଛନ୍, ଆଉ ସେଥିରେ ସେମାନେ ଏତ୍କି ମୋ ସାଙ୍ଗେ ଆଟାଚ୍ ହେଇଯାଇଛନ୍ ଆଣ୍ଡ ଏତ୍କି ଭଲ୍ ପାଏସନ୍ ନା, ତ ଫିଲ୍ ହେସି କି ଯେନ୍ତା କି ଇ ସବୁନୁ ବଢ଼ିକି ଦୁନିଆରେ ଆଉ କିଛି ବି ନିନ। ଆଣ୍ଡ ମତେ ଇ ଛୋଟ ଛୋଟ ଛୁଆମାନଙ୍କର ନ ବହୁତ ପଜିଟିଭ୍ ଭାଇବ୍ସ ମିଲସି, ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ଛୁଆମାନଙ୍କର ସରାଉଣ୍ଡିଂରେ ରହିବାର୍ ଲାଗି। ସୋ 7:30ରେ କ୍ଲାସ୍ ସାରିକିନା ମୁଇଁ ଘରକେ ଆସଲି ଆଉ ଆସଲି କି ସିଧା କିଚେନ୍କେ ଆସଲି, କାଏଁଯେ କି 7:30 ହେଇଯାଇଥିଲା ନ, 8 ବଜେ ତକ୍ ଡିନର ମତେ ବନାବାର ଥିଲା। ଆଣ୍ଡ ଆଜିର ପ୍ଲାନିଂ ଥିଲା, ଦୁଇପହରୁ ହିଁ ମା ଆଉ ମୁଇଁ ପ୍ଲାନିଂ କରିଥିଲୁ ରୁଟି ଆଉ ବାଇଗଣ ଭର୍ତ୍ତା ବନାମା, କିନ୍ତୁ ଯେତେବେଲେ ମୁଇଁ ଘରକେ ଆସଲି ତ ମା କହିଲେ ଯେ ଆଜି ବେଶୀ କିଛି ନି ବନା, ଆଜି ରାଗିର ପ୍ୟାନକେକ୍ ବନେଇଦେମା। ତ ମୁଇଁ କହିଲି ଓକେ, ଠିକ୍ ଅଛେ, ମୋରି ଲାଗି ଇଜି ହେବା, ମତେ ବେଶୀ କିଛି କହିବାର୍ ଲାଗି ନି ପଡ଼େ। ଠିଆ ହେଇକିନା ରୁଟି ବନାଅ, ଫିର୍ ତରକାରୀ ବନାଅ ୟା କିଛି ଗୋଟେ ବନାଅ ଅଲଗା ଆଇଟମ୍, ହେଥିରେ ତ ବହୁତ ଟାଇମ୍ ଲାଗିଯିସି, ତ ଟିକେ ଜଲ୍ଦି ସରିଯିବା, ମୁଇଁ ଟିକେ ଜଲ୍ଦି ଶୋଇପାରବି। ତ ହେଥିଲାଗି ଆଜି ରାଗିର ପ୍ୟାନକେକ୍ ବନଲା ଆଉ ବାପାଙ୍କର ଲାଗି ରାଗିର ବନ୍ଧାକୋବି ବାଲା ସଲ୍ଟି ବାଲା ପିଠା ବନଲା। ତ ଇଟା ହିଁ ଖାଲି ବନାବାର ଥିଲା, ବେଶୀ କିଛି କାମ ନି ଥାଇ। ତ ଫଟାଫଟ ସେ ମୁଇଁ ଆମର୍ ଲାଗି ବ୍ୟାଟର ରେଡ଼ି କରିଦେଲି। ଆମର୍ ବ୍ୟାଟରରେ ଥିଲା ରାଗି, ନଡ଼ିଆ, କଦଳୀ, ଇଲାଇଚି ପାଉଡର, ତାପରେ ବ୍ଲାକ୍ ପେପର ପାଉଡର, ସଲ୍ଟ ଆଉ ଗୁଡ଼। ଆଉ ଇଥିରେ ମୁଇଁ ଯେନ୍ କଦଳୀ ନେଇଛେଁ, ହେଟା ଟିକେ ବେଶୀ ପାଚଲା ବାଲା, ମାନେ ଟିକେ ଲତପତିଆ ହେଇଯାଇଥିସି, ହେନ୍ତାଟା ହିଁ ବେଶୀ ଭଲ୍ ଲାଗ୍ସି ମାଲପୁଆରେ ହଉ ୟା ପ୍ୟାନକେକ୍ରେ ହଉ। ତ ସବୁ ଦେଇକିନା ମୁଇଁ ରେଡ଼ି କରିଦେଲି ବ୍ୟାଟର। ତବ ତକ୍ 8 ବାଜି ଯାଇଥିଲା, ବାପା ବି ଆସି ଯାଇଥିଲେ, ତ ମୁଇଁ ଆଗ ଇନେ ତାଙ୍କର୍ ଲାଗି ବନେଇ ଦଉଛେଁ। ଆଣ୍ଡ ଆମର୍ ବ୍ୟାଟରରେ ଇଲାଇଚି ପାଉଡର ଦେବାର ଥିଲା ମତେ, ବାକି ଇଲାଇଚି ପାଉଡର ସରି ଯାଇଥିଲା, ତ ମୁଇଁ ଟିକେ ଇଲାଇଚି ପାଉଡର ବନାଲି। ବ୍ୟାଟରରେ ଯେତ୍କି ଦରକାର ହେତ୍କି ଆଡ଼୍ କରିଦେଲି, ବାକି ଗୁଡ଼ାକ ଗୋଟେ ଜାର୍ରେ ଷ୍ଟୋର କରିକିନା ରଖିଦେଲି। ବନେଇ ସାରିକିନା ବାପାଙ୍କେ ଦେଇଦେଲି ଖାଇବା ଲାଗି। ଆଉ ଇନେ ଦେଖୁନ୍, ତେଲ୍ ଦଉ ଦଉ ତାୱାରେ ତେଲ୍ ଛିଟକିକିନା ମୋର୍ ଆଖିରେ ପଡ଼ିଗଲା। ମାନେ ତାୱାରେ ମୁଇଁ କେତେ ହିଁ ତେଲ୍ ଦେଇଥିବି, ସେଟା ଫିର୍ ଛିଟକିକିନା ଆଖିରେ ପଡୁଛେ ବୋଲେ ଭାବୁନ୍। ମୁଇଁ ଖାନା ବନାଲା ବେଲକେ କିଛି ନା କିଛି ମୋର୍ ସାଙ୍ଗେ ହଉ ହିଁ ଥିସି ଏନ୍ତା। ବିନା କିଛି ଏନ୍ତା ହେଇକିନା ମୁଇଁ ଖାନା ବନେଇ ପକାବି ଆଉ ସେଟା କମ୍ପ୍ଲିଟ୍ ହେଇଯିବା, ଇମ୍ପସିବଲ୍ ଏ। ଜବ୍ ତକ୍ ମୋର୍ ସାଙ୍ଗେ କିଛି ଗୋଟେ ଇନସିଡେଣ୍ଟ ନି ହେଇଯାଇଛେ ୟା ଫିର୍ ମୁଇଁ ଟିକେ ହଇରାଣ ନି ହେଇଛେ, ତବ ତକ୍ ନା କାହାରିକେ ଶାନ୍ତି ନି ଲାଗେ, ମତେ ଏନ୍ତା ଫିଲ୍ ହେସି। ରାଗିଟା ନା ମୁଇଁ ବେଶୀ ଟାଇମ୍ ବତରେଇକିନା ନି ରଖିଥାଇ, ଇନଷ୍ଟାଣ୍ଟ ବନଉଥିଲି, ହେଥିଲାଗି ଟିକେ ସିଝବାର୍ ଲାଗି ଟାଇମ୍ ଦଉଥିଲି ତାକେ, ନହେଲେ ଫେର୍ କଞ୍ଚା କଞ୍ଚା ଲାଗ୍ବା। ଆଉ ଏଇଟା ଟିକେ ଟାଇମ୍ ଲାଗୁଥିଲା ବନବାର୍ ଲାଗି। ହେତ୍କି ଭିତରେ ମା ବି ମାଗି ପକାଲେ ଖାଇବାର୍ ଲାଗି, ତ ବାପାଙ୍କେ ଦେଉ ଦଉ ଇଆଡ଼େ ମା'ଙ୍କର ଲାଗି ବି ବନେଇ ପକାଲି ଜଲ୍ଦି ଜଲ୍ଦି, ତାଙ୍କେ ବି ଦେଇଦେଲି। ଦେନ୍ ମୁଇଁ ବି ମୋର୍ ଡିନର କମ୍ପ୍ଲିଟ୍ କଲି, ଦେନ୍ କିଚେନ୍ ସଫା କଲି, ବାସନ ଧୁଇଦେଲି ଆଉ ଗ୍ରୀନ୍ ଟି ବନେଇକିନା ପଲେଇ ଆସଲି ରୁମ୍କେ। ବଟ୍ ହେଇ ଭିତରେ ମୋର୍ ଫୋନ୍ର ଚାର୍ଜ ପୁରା ଜିରୋ ହେଇଯାଇଥିଲା, ସୋ ମୁଇଁ ସବୁ ଗୁଡ଼ାକ ଫିଲ୍ମ କରି ନି ପାରି, ଚାର୍ଜ ଲଗେଇ ଦେଇଥିଲି ଫୋନ୍କେ। ତାପରେ ସିଧା ଆସଲି ରୁମ୍ରେ ଆଉ କ୍ୟାମେରା ଅନ୍ କଲି ଇନେ ମୁଇଁ। ତାପରେ ମା'ଙ୍କର କିଛିଟା କପଡ଼ା ମୋର୍ ବେଡ୍ ଉପରେ ଥିଲା, ତ ତାଙ୍କର ଏଟା ଆଲମିରାରେ ରଖିଦେଲି। ତାପରେ ମୁଇଁ ଟିକେ ଫ୍ରେଶ୍ ହେଲି, ବନ୍ ବନାଲି, ତାପରେ ସ୍କିନ୍ କେୟାର କରିକିନା ଗ୍ରୀନ୍ ଟି ପିଇକିନା ଶୋଇ ପଡ଼ଲି। ଆଜି ମୋର୍ ସବୁ କାମ 9:30 ତକ୍ ସରି ଯାଇଥିଲା, ମୁଇଁ ଟିକେ ଆଜି ଜଲ୍ଦି ଫ୍ରି ହେଇଯାଇଥିଲି। ସୋ ଭାବୁଥିଲି କି ଟିକେ 10 ବଜେ ତକ୍ ଭିଡ଼ିଓ ଏଡିଟିଂ କରିଦେବି, ତ ନେକ୍ସଟ ଡେ ମତେ ଟିକେ ଫ୍ରି ଟାଇମ୍ ମିଲିଯିବା, ଏତେ ଟାଇମ୍ ମତେ ଆଉ ନି ଲାଗେ ଭିଡ଼ିଓ ଏଡିଟିଂରେ, ତ ନେକ୍ସଟ ଡେରେ ମୁଇଁ ଅଲଗା କିଛି ବି କାମ ଆରାମସେ କରିପାରବି। କିନ୍ତୁ ଇଟା ଆମର୍ ଘରେ, ଇନେ ଶାନ୍ତିରେ ମୁଇଁ ଥୋଡ଼ି ନା ଭିଡ଼ିଓ ଏଡିଟିଂ କରିପାରବି। କେହି ନା କେହି ଆସୁଥିବେ, ଯାଉଥିବେ, ଖଡ଼ ଖାଡ଼ ଢଡ଼ ଢାଡ଼ ଚଲେଇ ହିଁ ଥିବେ, କିଏ ଗୋଟେ ଆସିକିନା ମଝିରେ କଥା ହେଇଯାଉଥିବା, ତ ଡିଷ୍ଟର୍ବାନ୍ସ ଚାଲି ହିଁ ଥିବା। ଜବ୍ ତକ୍ ଘର ପୁରା ଖାଲି ନି ହେଇଛେ, ସମସ୍ତେ ବାହାରକେ ନି ଯାଇଛନ୍, ହେତ୍କି ବେଲେ ତକ୍ ମତେ ଫ୍ରି ଟାଇମ୍ କେବେ ବି ନି ମିଲେ। ୟା ତ ମୁଇଁ ଘରୁ ବାହାରକେ ପଲେଇ ଯିବି ହେଲେ ହେଇପାରବା, ୟା ଫିର୍ ସମସ୍ତେ ବାହାରକେ ପଲେଇ ଯିବେ, ମୁଇଁ ଘରେ ଏକଲା ଥିବି, ତ ଯାଇକିନା ଭିଡ଼ିଓ ଏଡିଟିଂ ହେଇପାରବା। ସେଥିଲାଗି ହିଁ ମୁଇଁ ମର୍ଣ୍ଣିଂରେ ଆଫ୍ଟର ବ୍ରେକଫାଷ୍ଟ ବାପା ଅଫିସ୍ ପଲାସନ୍, ଦେନ୍ ମା ମେଡ଼ିକାଲ ପଲାସନ୍, ତ ପୁରା ଫ୍ରି ଟାଇମ୍ରେ ବସିକିନା ଏଡିଟ୍ କରସି। କିନ୍ତୁ ଆଜି ଫିର୍ ବି ଭାବୁଥିଲି ପୁରା ସତ୍ସାହସ କରିକିନା କି ଆଜି କରି ପକାବି, କିନ୍ତୁ ନାକାମ ରହେଲା ମୋର୍ କୋସିସ୍। ତାରପରେ ଫାଇନାଲି ମୁଇଁ ଥକି ହାରିକିନା ଇରିଟେଟ୍ ହେଇକିନା ଚୁପଚାପ ସେ ଶୋଇ ପଡ଼ଲି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ଦିନ। ଇ ଭିଡ଼ିଓକେ ଚାଲୁନ୍ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.